ମହାରାଷ୍ଟ୍ର ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଦେବେନ୍ଦ୍ର ଫଡନାଭିସଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣକୁ ନେଇ ଚ୍ୟାଲେଞ୍ଜ। କପିଲ ସିବଲ କହିଲେ, ବହୁମତର ଅହଙ୍କାର ଥିଲେ ଆଜି ହିଁ ପ୍ରମାଣ ଦେଉ ବିଜେପି। ପିଆଜ କାଟିଲେ ନୁହେଁ, କିଣିଲେ ବାହାରୁଛି ଲୁହ। ଶତକ ମୁହାଁ ହେଲାଣି ଦର। ବଜାରରେ 80ରୁ 90 ଟଙ୍କାରେ ହେଉଛି ବିକ୍ରି। ହଠାତ୍ ଦର ବୃଦ୍ଧିକୁ ନେଇ ଚିନ୍ତାରେ ବ୍ୟବସାୟୀ ଓ ଗ୍ରାହକ। ରାଜଧାନୀରେ ଚାଞ୍ଚଲ୍ୟ। ଇସ୍କନ ପରିସରରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଦୀର୍ଘ ବର୍ଷ ହେବ ଭୋଜନାଳୟରେ କାମ କରୁଥିଲେ ଗଞ୍ଜାମର ବାବୁ ସାହୁ। ହତ୍ୟା ନା ଆତ୍ମହତ୍ୟା, ପୋଲିସର ତଦନ୍ତ ଜାରି। ନବଦମ୍ପତିଙ୍କ ଅଭିନବ ପ୍ରୟାସ। ବିବାହ ପରେ ମହାବେଦୀରୁ ସିଧା ଗଲେ ରକ୍ତଦାନ ଶିବିର। ରକ୍ତଦାନ କଲେ ଅନ୍ୟକୁ ବି ରକ୍ତଦାନ କରିବାକୁ କଲେ ପରାମର୍ଶ। ବାଲେଶ୍ୱର ସଦର ନିମା ଗାଁର ନବଦମ୍ପତିଙ୍କ କାମକୁ ପ୍ରଶଂସା। ପାରାଦୀପ ବନ୍ଦରରେ ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଘଡ଼ିଆଳ ଏବଂ ଆଇଏନ୍ଏସ୍ ରଣା ଦେଖିବା ସହ ଜାହାଜରେ ବୁଲିବେ ଦର୍ଶକ। ନୌସେନା ସପ୍ତାହ ପାଳନ ଅବସରରେ ଆସିଛି ଭାରତୀୟ ନୌସେନାର ଜାହାଜ।